ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେଉଁଭଳି ଭାବେ ବର୍ଷାର ପରିମାଣ ବଢ଼ୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଅନେକ ଜାଗାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ଅନେକ ଜାଗାରେ ବିପନ୍ନ ହୋଇଯାଇଛି ଲୋକଙ୍କ ଜୀବନ, ଲୋକମାନେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଯାଇଛି। ଏଭଳି ସ୍ଥିତିରେ ଯଦି ଦେଖିବା ତାହେଲେ ଜଳ ବହୁଳ ପରିମାଣରେ ଲୋକମାନଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ଯନ୍ତ୍ରଣା। ଚାଷ ଜମି କଥା ଛାଡ଼ନ୍ତୁ, ରାସ୍ତାଘାଟ ଏପରିକି ରାଜରାସ୍ତା, ଜାତୀୟ ରାଜପଥରେ ମଧ୍ୟ ବନ୍ୟା ଜଳ ବା ବର୍ଷା ଜଳର ପ୍ରଭାବ ଦେଖିବାକୁ ମିଳିଛି। ଯାତାୟାତ ଠପ୍ ହୋଇଯାଇଛି। ଅନେକ ଜାଗାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ବହୁତ ଲୋକଙ୍କର ଚୁଲି ଜଳିପାରୁନି। ଏତେ ଅସୁବିଧା, ଏତେ ପ୍ରକାର ଯନ୍ତ୍ରଣା ଭିତରେ ଲୋକମାନେ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ପରିସ୍ଥିତି ଓଡ଼ିଶାର ପ୍ରତ୍ୟେକଟି କୋଣରୁ ଆସୁଛି। ଉପକୂଳ କଥା କୁହନ୍ତୁ ବା ଉପାନ୍ତ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ପୂର୍ବ, ଏ ତମାମ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି। ସବୁଠି ଏଇଭଳି ପରିସ୍ଥିତି, ଗ୍ରାମାଞ୍ଚଳ ସହରାଞ୍ଚଳ ସବୁଠି ଏଇଭଳି ଭାବେ ପରିସ୍ଥିତି ରହିଛି। ଯେଉଁଠି ଗ୍ରାମାଞ୍ଚଳରେ ଅନେକ ସମୟରେ ଲୋକମାନେ ବର୍ଷା ବିତ୍ପାତ ଏବଂ ବନ୍ୟାର ସମ୍ମୁଖୀନ ହେଉଥିଲେ, ସହରାଞ୍ଚଳର ଲୋକମାନେ ବନ୍ୟାର ଅନୁଭବ କରିବା ବହୁତ ମାତ୍ରାରେ ସମ୍ଭବ ହେଉନଥିଲା। କିନ୍ତୁ ଏଥର ଚଳିତ ବର୍ଷର ଯେଉଁ ବର୍ଷା ସହରାଞ୍ଚଳରେ ମଧ୍ୟ ଲୋକମାନଙ୍କୁ ବନ୍ୟାର ପରିସ୍ଥିତିର ସମ୍ମୁଖୀନ କରାଇଦେଇଛି। ବହୁତ ଲୋକଙ୍କ ଘରେ ପାଣି ପଶିଛି, ବହୁତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା କେବେ ବି ସେମାନେ ଏଭଳି ପରିସ୍ଥିତି ଦେଖିନଥିଲେ। ଏଥର ସେ ଏଭଳି ପରିସ୍ଥିତି ଦେଖିବାକୁ ବାଧ୍ୟ ହେଉଛନ୍ତି। ତ ଇଏ ହେଉଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏଭଳି ଦୃଶ୍ୟ, ଯାହାକି ଅନ୍ତତଃ ବୟାନ କରୁଛି କେଉଁଭଳି ଭାବେ ଜଳ ବା ପ୍ରକୃତି ତାର ତାଣ୍ଡବ ରଚନା କରେ ଏବଂ ତାର ପ୍ରଭାବ ମାନବ ସମାଜ ଉପରେ କିଭଳି ପଡ଼େ। ଏ ତମାମ ଖବର ଆପଣ ବିଭିନ୍ନ ଜାଗାରୁ ଦେଖୁଛନ୍ତି। ଜଗତସିଂହପୁର, ଭଦ୍ରକ ଏବଂ ବିଶେଷ କରି ବିନିକା, ଏ ତମାମ ଅଞ୍ଚଳରେ ମଧ୍ୟ ଏଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବହୁତ ମାତ୍ରାରେ ଯାତାୟାତକୁ ଠପ୍ କରିଦେଇଛି, ବହୁତ ମାତ୍ରାରେ ଲୋକଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିଛି। ଏ ତମାମ ଦୃଶ୍ୟ ଆପଣ ବିଭିନ୍ନ ଅଞ୍ଚଳରୁ ଆସୁଛି ଆମ ସାମ୍ନାକୁ ଏବଂ ବହୁତ ମାତ୍ରାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜଗତସିଂହପୁରରେ ବର୍ଷା ଜନିତ ପ୍ରଭାବ କିଭଳି ରହିଛି? ଆପଣ କେଉଁ ଅଞ୍ଚଳରେ ଅଛନ୍ତି, କ'ଣ ସେଠି ପ୍ରଭାବ ରହିଛି, ଲୋକଙ୍କ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ବର୍ଷା 2 ଦିନ ହେଲା ଲାଗି ରହିଛି ଜଗତସିଂହପୁର ଜିଲ୍ଲାରେ, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଚାଷ ଜମି। ମୁଁ କହିବି କ୍ୟାମେରା ପର୍ସନ ଦେଖିବାକୁ ଏ ଦୃଶ୍ୟକୁ, ଯେଭଳି ଭାବରେ ଜିଲ୍ଲାରେ ପାଖାପାଖି ଡ୍ରେନେଜ ବ୍ୟବସ୍ଥା ଯାହା ପୂର୍ବରୁ ଆମେ ଦେଖାଉଥିଲୁ ବିପର୍ଯ୍ୟସ୍ତ ଯୋଗୁଁ ପାଖାପାଖି 20,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଯେଉଁ ଜମି ଫାଟିକିରି ଆଁ କରିଥିଲା, ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳ ନିଷ୍କାସନ ହେଇ ନପାରିବାରୁ ସେଇ ଜମି ଗୁଡ଼ିକରେ ଏବେ ପାଖାପାଖି 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ, ଯେଉଁ ବର୍ଷା ଜଳ ପ୍ରବାହିତ ହେଉଛି। ତେଣୁ ତାକୁ ନେଇକରି ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ ତଳି ପକେଇଥିଲେ ଏବଂ ତଳି ମଧ୍ୟ ରୁଆରୁଇ ହେଇଥିଲା ଏବଂ ଆଶା କରିଥିଲେ ଭଲ ଫସଲ ହେବ ବୋଲି। କିନ୍ତୁ ଏ ଯେଉଁ ଲଗାଣ ବର୍ଷା ଯୋଗୁଁ 2 ଦିନ ହେଲା ପାଣି ବୁଡ଼ିକି ରହିଛି ଏବଂ ଏ ଜଳ ନିଷ୍କାସନ ପାଇଁ ପାଖାପାଖି 6ରୁ 7 ଦିନ ସମୟ ଲାଗିବ। ତେଣୁ ଯଦି ଏଭଳି ଲାଗେ ତାହେଲେ ଏ ଯେଉଁ ଧାନ ଗଛ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବରେ ସଢ଼ି ନଷ୍ଟ ହେଇଯିବ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଲୋକମାନେ ଯେଉଁ ଡ୍ରେନେଜକୁ ଅବରୋଧ କରୁଛନ୍ତି ଏବଂ ସଠିକ ଭାବରେ ଡ୍ରେନେଜ ମଧ୍ୟ ଖୋଳା ଯାଇପାରୁନାହିଁ, ପରିଷ୍କାର କରାଯାଇ ପାରୁନାହିଁ, ଯାହାଫଳରେ କି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଛି। ତେବେ ଯଦି ଆମେ ଦେଖିବା ଜିଲ୍ଲାର ଯେଉଁ ନଦୀ ଗୁଡ଼ିକ ରହିଛି, ଦେବୀ ନଦୀ ହେଉ ବା ମହାନଦୀ ହେଉ, ପାଇକା, ଚିତ୍ରୋତ୍ପଳା, ଯେଉଁ ଚାରିଟି ସିଷ୍ଟମ ରହିଛି, ସେ ନଦୀ ସିଷ୍ଟମରେ ଏବେ ବନ୍ୟା ଆସିବାର ସେମିତି ସମ୍ଭାବନା ନାହିଁ। ତେବେ ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଛି, ଯଦି ଅଧିକ ପରିମାଣରେ ବର୍ଷା ହୁଏ ବା ହୀରାକୁଦ ଅଧିକ ଗେଟ୍ ଖୋଲେ, ତାହେଲେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆମେ ଯଦି ଦେଖିବା ଜିଲ୍ଲାର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁର, ନାଉଗାଁ, ବିରିଡ଼ି ଯେଉଁ ତଳୀୟ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ମଧ୍ୟ ଚାଷ ଜମି ଗୁଡ଼ିକ ବୁଡ଼ିକି ରହିଛି। ଆପଣ ଦେଖୁଥିବେ ଏଠି କିଭଳି ଭାବରେ ସ୍ରୋତ ପଡ଼ିଛି ଏବଂ ଏ ସ୍ରୋତରୁ ଆପଣ ଜାଣିପାରୁଥିବେ ଏଠି କିଛି ସମୟ ପୂର୍ବରୁ ଡ୍ରେନେଜ ବିଭାଗ କର୍ତ୍ତୃପକ୍ଷ ଆସିକି ଯେଉଁ ଅବରୋଧ ହେଇଥିଲା ତାକୁ ସଫା କରିଛନ୍ତି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ରହିଛି। ପାଖାପାଖି 4ରୁ 5 ଫୁଟ ଉଚ୍ଚର ବନ୍ୟା ବର୍ଷା ଜଳ ଲାଗିକି ରହିଛି ଏବଂ ଚାଷୀ ଗୋଟେ ଆଶା କରିଥିଲା, ଆମେ ପୂର୍ବରୁ ମଧ୍ୟ କିଛି ଚାଷୀଙ୍କର ପ୍ରତିକ୍ରିୟା ନେଇଥିଲୁ, ଚାଷୀମାନେ ଆଶା କରିଥିଲେ ଏଥର ବିହନ ବୁଣିଥିଲେ ଏବଂ ବର୍ଷା ବିଳମ୍ବରେ ହେଲେ ମଧ୍ୟ ଭଲ ଚାଷ ହେଇଥାନ୍ତା। ଏଇ ଯେଉଁ ଚାଷ ଜମିରେ ପାଣି ଆପଣ ଦେଖୁଛନ୍ତି, ଏଠି ପାଖାପାଖି ଫୁଟେ 1.5 ଫୁଟ ଉଞ୍ଚର ତଳି ହେଇଯାଇଥିଲା, ଧାନ ତଳି, ଏବଂ କେତେକ ସ୍ଥାନରେ ମଧ୍ୟ ଚାଷୀମାନେ ରୋଇବା ଆରମ୍ଭ କରିଥିଲେ। ତେଣୁ ଏ ଯେଉଁ ସ୍ଥିତି ରହୁଛି, ଏ ଗୋଟିଏ ବର୍ଷ ନୁହେଁ, ପୂର୍ବ ବର୍ଷ, ତା ପୂର୍ବ ବର୍ଷ, ଦୀର୍ଘ ବର୍ଷ ହେଲାଣି ଆମେ ଏଇଭଳି ଦୃଶ୍ୟକୁ ଦେଖାଇ ଆସୁଛୁ, ବାରମ୍ବାର ମଧ୍ୟ ପ୍ରଶାସନକୁ ଚେତେଇ ଆସୁଛୁ ଏ ଦୃଶ୍ୟକୁ ଦେଖେଇକି, କାରଣ ଏଭଳି ପରିସ୍ଥିତି ସବୁବେଳେ ସୃଷ୍ଟି ହେଉଛି ଏବଂ ଆଉ ଯଦି ଅଧିକା ବର୍ଷା ହୁଏ ତାହେଲେ 20,000 ହେକ୍ଟର ଚାଷ ଜମି ଯେଉଁ ଜଳମଗ୍ନ ଅବସ୍ଥା ରହିଛି, ପାଖାପାଖି 50,000 ହେକ୍ଟର ଚାଷ ଜମି ଜଳମଗ୍ନ ହେଇକରି ରହିବ। ତେଣୁ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଯିବ, କାରଣ 80 ଭାଗ ଲୋକ ଏଠି ଚାଷ ଉପରେ, ଧାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି, 20 ଭାଗ ଲୋକ ପନିପରିବା ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଧାନ ଫସଲ ସହିତ ପନିପରିବା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଉଜୁଡ଼ିବା ଆରମ୍ଭ କରିଛି। ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଆପଣ ଦେଖିବେ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ରାତିକି ଆହୁରି ଯଦି ଅଧିକା ବର୍ଷା ହୁଏ ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ। ଏବଂ ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ଚାଷ ଜମି ବୁଡ଼ିବା ସହିତ ଧୋଇଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏ ତାଜା ଦୃଶ୍ୟକୁ କହିବି, ଏ ଯେଉଁ ଡ୍ରେନେଜ ଗୁଡ଼ିକ ରହିଛି ଏଠି, ଏ ଡ୍ରେନେଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି କେତେକ ସ୍ଥାନରେ ଏବଂ ଅବରୋଧ ହେଇକରି ମଧ୍ୟ ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ପାଇଁ ଚେଷ୍ଟା କରିବା। ପୂର୍ବ ଯେହେତୁ ବର୍ଷା ହେଉଛି, କିଛି ଚାଷୀମାନେ ମଧ୍ୟ ଏଠି ରହିଥିଲେ, ନିଜ ତଳିକୁ ଅପେକ୍ଷା ଦେଖିକିରି ମଧ୍ୟ ସେମାନେ ମୁଣ୍ଡରେ ହାତ ଦେଇକି ବସିଥିଲେ। ତେଣୁ ଆମେ କିଛି ପ୍ରତିକ୍ରିୟା ରଖିବା। ଏ ଯୋଉ ବିଲ ଗୁଡ଼ିକ ବୁଡ଼ି ଯାଇଛି, ଏଠି କେମିତି କଣ ଏ ବର୍ଷ ଚାଷ ହବ? ବୁଡ଼ିଗଲେ କଣ କ୍ଷତି ହବ?
ପୁରା ଧାନ ସବୁ ନଷ୍ଟ ହବ, ତଳି ଫଳି ସବୁ ନଷ୍ଟ ହେଇଯିବ। ଆଉ
କେମିତି ଏବେ ସ୍ଥିତି ଅଛି? ଏବେ
ପୁରା ପାଣି ଦେଖୁଛନ୍ତି ଆପଣ। ଆଉ
ଏ ଯୋଉ ପାଣି ନିଷ୍କାସନ ହେଇପାରୁନି, କଣ ତାର କାରଣ ରହୁଛି? ଆପଣ ଭାବୁଛନ୍ତି କଣ ଡ୍ରେନେଜ ବ୍ୟବସ୍ଥା କେମିତି ରହୁଛି?
କଣ ମୁଁ ଆଉ ସେ ସାର୍ ଦେଖୁଛନ୍ତି ଆପଣ, ମୁଁ ଆଉ କଣ।
କେତେ ଜମି ଚାଷ କରିଛନ୍ତି?
ମୋର 2 ଏକର।
ସବୁ ଏମିତି ବୁଡ଼ିଛି?
ସବୁ ବୁଡ଼ିଛି।
ଯାହା ଦେଖୁଥିଲେ ଜଣେ ଚାଷୀ କହୁଥିଲେ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଏବଂ ତାଙ୍କର ଚାଷ ଜମି ଏବଂ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି କେବଳ ଏ ଗୋଟିଏ ଅଞ୍ଚଳ ନମୁନା ଆମେ ଦେଖାଉଛୁ, ପରବର୍ତ୍ତୀ ମଧ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ସେଇଭଳି ଅବସ୍ଥା ଏବଂ ସର୍ବାଧିକ।
ଓକେ ମନୋଜ, କେବଳ ଜମିରେ ପାଣି ପଶିଛି ବା ଜମି ଅଞ୍ଚଳରେ ପାଣି ଜମିଛି ନା କୌଣସି ଗାଁ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଉଛି, ଜନବସତି କିଛି ମାତ୍ରାରେ ପ୍ରଭାବିତ ହେଉଛି, ଏ ସମ୍ପର୍କରେ ମୁଁ ଅପଡେଟ୍ ଚାହିଁବି ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ। ମୁଁ ଫେରିବି ଆପଣଙ୍କ ପାଖକୁ। ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଭଦ୍ରକରେ କ'ଣ ସ୍ଥିତି ରହିଛି? ଲଗାଣ ବର୍ଷା ଫଳରେ ଭଦ୍ରକର ସ୍ଥିତିରେ କିଛି ପରିବର୍ତ୍ତନ, କିଛି ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଭଦ୍ରକରେ ଯେଉଁ ରହିଛି ଭଣ୍ଡାରୀ ପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକରେ ବର୍ତ୍ତମାନ ଟିକେ ସ୍ଥିତି ସଙ୍ଗୀନ ରହିଛି। ଯାହା କୁହାଯାଉଛି ଯେ ହୁଏତ ଏଥର ଗୋଟେ ବଡ଼ ବନ୍ୟା ଆସିପାରେ ଆଉ ଏବଂ ସମ୍ଭାବ୍ୟ ବନ୍ୟାକୁ ନେଇକି ବ୍ୟାପକ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଯେଉଁ 30 ଜଣିଆ ଟିମ୍ ରହିଥିଲେ, ସେମାନେ ଧାମନଗରରେ ଆସିକି ପହଞ୍ଚିଛନ୍ତି। ସେମାନଙ୍କୁ ଷ୍ଟେସନ କରାଯାଇଛି ଏଠାରେ ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ। ଜିଲ୍ଲାପାଳ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ସମସ୍ତଙ୍କୁ କଚ୍ଚା ଘର ଛାଡ଼ିକି ସେମାନେ ବନ୍ୟା ଆଶ୍ରୟସ୍ଥଳ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ଭାଗ ଭାଗ କରାଯିବ ଏବଂ ବିଭିନ୍ନ ସ୍ଥାନକୁ ପଠାଯିବ। ଏବଂ ଧାମନଗର ପଞ୍ଚାୟତର ପ୍ରାୟ 26 ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯେଉଁଥିରେ କି ଚାଷ ଜମିରେ ମଧ୍ୟ ପାଣି କିଛି ଅଞ୍ଚଳରେ ପଶିଲାଣି। ଏବଂ ଯଦି ଆଖୁଆପଦା ଆନିକଟ କଥା କହିବା, ଯେଉଁ ବୈତରଣୀର ଆଖୁଆପଦା ଆନିକଟରେ ବିପଦ ସଂକେତ ରହୁଛି 17.83, କିନ୍ତୁ ବର୍ତ୍ତମାନ 19.16ରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ କଣ୍ଟିଘାଇ ଦେଇକି ମଧ୍ୟ ଯେଉଁ ବନ୍ୟା ଜଳ ସହର ମଧ୍ୟ ମାନେ ଗ୍ରାମାଞ୍ଚଳକୁ ପ୍ରବେଶ କରିଛି, ପ୍ରଥମେ ଚାଷ ଜମିକୁ ପ୍ରଭାବିତ କରୁଛି। ଏନ୍ଡିଆର୍ଏଫ୍ର ଜଣେ ଅଧିକାରୀ ଅଛନ୍ତି। कैसा यहाँ पे कितने आदमी का टीम आया है?
सफिशिएंट आदमी का टीम है, जितना होना चाहिए एक टीम में सफिशिएंट है हमारे पास।
क्या कह रहे हैं, अगर हम लोग बात करें तो कैसे सिचुएशन में आप हैंडल कर सकते हैं, फ्लड या
एनी सिचुएशन, हम लोग किसी भी सिचुएशन में हैंडल कर सकते हैं।
इक्विपमेंट क्या क्या सब लाए?
सभी इक्विपमेंट है, जैसा सिनेरियो रहेगा, जैसा सिचुएशन रहेगा, उस अनुसार से हमें डील करना होगा।
तो कहाँ कहाँ रहेंगे या एक ही जगह पे रहेंगे या?
अभी हमारा एक टीम इधर है, यहाँ पे अभी रिपोर्ट की है, बाकी और सभी टीम जहाँ जहाँ डिटेल किया गया कलेक्टर ऑफिस से डिटेल हुए हैं वो।
ଯାହା କହୁଥିଲେ ଯେ ସବୁ ପ୍ରକାର ସ୍ଥିତିକୁ ସେମାନେ ମୁକାବିଲା କରିପାରିବେ ଏବଂ ତାଙ୍କ ସହିତ ସମସ୍ତ ପ୍ରକାର ଯନ୍ତ୍ରପାତି ସେ ନେଇକି ଆସିଛନ୍ତି। ଯଦି କହିବା ତାଙ୍କର ଯେମିତି ଯେଉଁ କଟର ମେସିନ୍ କହିବା କିମ୍ବା କୌଣସି ସ୍ଥାନରେ ଯଦି ବନ୍ୟା ପାଇଁ ଯେକୌଣସି ସିଚୁଏସନ୍ ରହିବ ସେଥିପାଇଁ ଫେସ୍ କରିବେ ସେମାନେ। ଏବଂ ଯେଉଁ 30 ଜଣିଆ ଟିମ୍ ରହିଛନ୍ତି, 30 ଜଣଙ୍କୁ ଗୋଟେ ମାନେ କେତେକ ଗ୍ରୁପ୍ କରାଯିବ ସେମାନଙ୍କୁ ଏବଂ ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ରହିବ ସେଟାକୁ ପଠାଯିବ। ତା ଛଡ଼ା ଅଗ୍ନିଶମ ବାହିନୀ ମଧ୍ୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରିସାରିଛି ଏବଂ ସେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଯଦି କେହି ଲୋକ ସାହାଯ୍ୟ ମାଗନ୍ତି ତ କଣ୍ଟ୍ରୋଲ ରୁମ୍କୁ ସେମାନେ କଲ୍ କରିପାରିବେ। ଏବଂ ଧାମନଗର ବ୍ଲକରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କାର୍ଯ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଶନପୁରରୁ ଭଦ୍ରକ ଜିଲ୍ଲାପାଳ ଆସିଥିଲେ, ସେ ମଧ୍ୟ କହିଛନ୍ତି ଯେ ଡ୍ରାଏ ଫ୍ରୁଟ୍ସ ଆମେ ପ୍ରସ୍ତୁତ କରିକି ରଖିଛୁ ଏବଂ ଯେଉଁ ପଞ୍ଚାୟତର ଯେଉଁ ରହିଛନ୍ତି ସମସ୍ତେ ଯେଉଁ କହିବା ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଲୋକପ୍ରତିନିଧିମାନେ ଯେଉଁ ପଞ୍ଚାୟତରେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ସେମାନେ କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ଯିଏ ଯେଉଁ ଜାଗାରେ ବର୍ତ୍ତମାନ ରହିଛନ୍ତି ସମସ୍ତେ ସେ ଜାଗାରେ ରହିବେ ଏବଂ ତା ସହିତ ଯେଉଁ ପ୍ରତ୍ୟେକଟି ସିଚୁଏସନ୍ ଯାହା କେତେବେଳେ ଯେକୌଣସି ପ୍ରକାର ଘଟଣା ଘଟୁଛି ତ ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରିଚାଲିବେ। କିନ୍ତୁ ଯଦି କହିବା ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକ ଏବେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ତାପରେ ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ। ତ ତେଣୁକରି ମାରାଥନ ବୈଠକ ଚାଲିଛି। ଯେଉଁ ଜିଲ୍ଲାପାଳ ଆଖୁଆପଦା ଯାଇଥିଲେ, ଆଖୁଆପଦାର କ'ଣ ସ୍ଥିତି ରହିଛି ସେ ପରଖିଛନ୍ତି ଏବଂ ତା ସହିତ ବର୍ତ୍ତମାନ ଧାମନଗରରେ ବୈଠକ କରିଛନ୍ତି ଏବଂ ଉପଜିଲ୍ଲାପାଳ ଏବଂ ADM ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ନଜର ରଖିଛନ୍ତି ଯେ କୌଣସି ପ୍ରକାର ଯେମିତି ଧନହାନି କିମ୍ବା ଜୀବନ ହାନି ନ ହୁଏ। ଏବଂ ଲୋକମାନଙ୍କୁ ମଧ୍ୟ ପ୍ରଶାସନ ଗୋଟେ ଜଣାଇ ସାରିଛି ଯେ ଯେଉଁମାନେ ଅଛନ୍ତି ସେମାନେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ପ୍ରଶାସନ ଯେଉଁମାନେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କେମିତି ଇଭାକୁଏଟ୍ କରାଯିବ, ଆବଶ୍ୟକ ହେଲେ ସେମାନଙ୍କୁ ସେ ଜାଗାରୁ ଇଭାକୁଏଟ୍ କରାଯିବ। ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ କୁହାଯାଉଛି ଯେ ବନ୍ୟା ଆଶ୍ରୟସ୍ଥଳ ବା ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଅଛି ସେଠାକୁ ପଳାଇ ଆସନ୍ତୁ କିମ୍ବା ଅଧିକ ତଳିଆ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଜାଗାରେ ପାଣି ବା ପ୍ରବେଶ କରୁଛି ଯେଉଁ ତଳିଆ ଅଞ୍ଚଳରେ, କାରଣ ସମସ୍ୟା ମୁଖ୍ୟତଃ ରହୁଛି ଯେ ଭଦ୍ରକ ଜିଲ୍ଲାର ଯେଉଁ ଯେତେ ପରିମାଣର ବର୍ଷା ହୋଇଛି ଏବଂ ଜିଲ୍ଲାର ବିଭିନ୍ନ ଜାଗାରେ ପାଣି ଭରିକି ରହିଛି, କିନ୍ତୁ ଯେତେବେଳେ ଉପର ମୁଣ୍ଡରେ ଭଦ୍ରକର ମୁଖ୍ୟତଃ ବନ୍ୟା ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ଯଦି କହିବା ଆନନ୍ଦପୁର ଏବଂ କେନ୍ଦୁଝରର ବର୍ଷା ପାଣି ଆସିକିଲେ ବୈତରଣୀରେ ଆସିବ, ଯେଉଁଟାକି ବନ୍ୟା ପରିସ୍ଥିତି ସୃଷ୍ଟି କରେ। ତେଣୁକରି ପ୍ରଶାସନର ନଜର ରହିଛି ଯେ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, ଯେମିତିକି ଚମ୍ପୁଆ କଥା କହିବା, ଆନନ୍ଦପୁର, ତ ସେ ଅଞ୍ଚଳ।
ଏକଦମ ଯେଉଁ କଥା ଆପଣ ରଖୁଛନ୍ତି ଅଜୟ, ଯେ ଉପର ମୁଣ୍ଡରେ ବର୍ଷା ବହୁତ ମାତ୍ରାରେ ନିର୍ଭର କରୁଛି ନଦୀରେ ପାଣି ସେଇ ପରିମାଣରେ ଆସିବ ଏବଂ ବୈତରଣୀ ନଦୀର ପାଣି ବହୁତ ମାତ୍ରାରେ ଭଦ୍ରକରେ ବନ୍ୟାର ସ୍ଥିତିକୁ ଡାକି ଆଣିପାରେ ବା ବନ୍ୟାର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ, ଏନ୍ଡିଆର୍ଏଫ୍ର ଟିମ୍ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ, ସମସ୍ତ ପ୍ରକାର ବ୍ୟବସ୍ଥାକୁ ସଜାଡ଼ି ନେଉଛନ୍ତି। ତ ଯଦି କୌଣସି ପ୍ରକାର ସେମିତି ପରିସ୍ଥିତି ସୃଷ୍ଟି ହୁଏ, ସଙ୍ଗେ ସଙ୍ଗେ ସେ ଘଟଣାସ୍ଥଳକୁ ବା ସେ ଜାଗାକୁ ଯାଇକି ଲୋକମାନଙ୍କୁ ରେସ୍କ୍ୟୁ କରିବାର ଯେଉଁ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ରହିଛି ତାକୁ ମଧ୍ୟ ସେମାନେ ନିର୍ବାହ କରିବେ। ମନୋଜ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେଉଁଭଳି ଭାବେ ଆମେ ଜାଣିବାକୁ ଚାହୁଁଥିଲୁ ଯେ କୌଣସି ଜନବସତିରେ ଏଭଳି ସ୍ଥିତି ରହିଛି କି, ପାଣି ୱାଟର ଲଗିଂ ସିଷ୍ଟମ ସିଚୁଏସନ୍ ବା ପାଣି ଜଳବନ୍ଦୀ ଅବସ୍ଥାରେ କିଏ ସେଠି ରହିଛନ୍ତି କି, କୌଣସି ପ୍ରକାର ଆଶଙ୍କା ଏବେଠୁ ସୃଷ୍ଟି ହେଲାଣି କି?
ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ କୌଣସି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ନାହିଁ, କିନ୍ତୁ ଯଦି ଦେଖିବା ତାହେଲେ ଗୋଟେ ପ୍ରକାର ବର୍ଡର ଲାଇନରେ ପହଞ୍ଚିଛି ଆସି। ଏବଂ ଆଜି ରାତିରେ ଯଦି ଅଧିକା ବର୍ଷା ହୁଏ, ପାଖାପାଖି ଯଦି ବର୍ଷା ଅଧିକା ହୁଏ ତାହେଲେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହେବାର ମଧ୍ୟ, ଯେଉଁଗୁଡ଼ିକ ତଳୀୟ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ଜଳବନ୍ଦୀ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ତେବେ ଏବେ ଜଳବନ୍ଦୀ ଗାଁ ଗୁଡ଼ିକ ନ ହେଇଥିଲେ ମଧ୍ୟ, ଟିକେ ସାମାନ୍ୟ ଉଚ୍ଚାରେ ଥିଲେ ମଧ୍ୟ ଯେଉଁ ଚାଷ ଜମି ଗୁଡ଼ିକ ଯେହେତୁ କ୍ଷତିଗ୍ରସ୍ତ ହେଇଛି ଏବଂ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ କିଛି ଆମେ ପ୍ରତିକ୍ରିୟା ରଖିବା। ସେ ମଧ୍ୟ ଚାଷ କରିଛନ୍ତି। ଆପଣ କେତେ ଏକର ଜମି ଚାଷ କରିଛନ୍ତି?
2.5 ଏକର, 2.5 ଏକର।
କଣ ସ୍ଥିତି ରହିଛି ଏବେ?
ଆଜ୍ଞା, ପାଣି ବୁଡ଼ିଛି ସବୁ ଆଉ। ପାଣି ବୁଡ଼ି।
ପାଣି ବୁଡ଼ି ଯାଇଛି। ତଳି ରୋଇଥିଲେ?
ଆଜ୍ଞା, ରୁଆ ହେଇଥିଲା 20 ଗୁଣ୍ଠ।
କଣ ଏବେ ତଳିର ଅବସ୍ଥା ଅଛି?
ତଳି କ'ଣ ଏତେ ଦେଖାଯାଉନି ବିଲକୁଲ ଆଉ।
ବୁଡ଼ିଯିବ ଯଦି କେତେ?
ନାଇଁ, ଆଉ ଦେଖାଯାଉନି ଆଜ୍ଞା, ପୁରା ନଷ୍ଟ ହେଇଯିବ ଆଉ।
ଇଏ ପ୍ରତିବର୍ଷ ଏଇଭଳି ସମସ୍ୟା ହଉଛି, ତେଣୁ ଏ ସମସ୍ୟା ଏ ବର୍ଷ ମଧ୍ୟ ହଉଛି, କଣ କାରଣ ତାର?
କ'ଣ ଆଜ୍ଞା, ଏ ତ ସଫାସଫି କିଛି ହଉନି। ଏଗୁଡ଼ା ସବୁ ପଇସା ନେଇ ହଉନ୍ତି, କାମ କରୁନାହାନ୍ତି, ଏଗୁଡ଼ା ଖାଲି ବିଲ୍ କରି ଚାଲିଲେ ହୁଅନ୍ତି। ଆଉ କ'ଣ କରାଯିବ? ଆମେ ମରୁଛୁ ଆଉ କ'ଣ କରାଯିବ?
ଘର ଦ୍ୱାର କଣ ବୁଡ଼ିଛି ନା?
ନା, ଘର ଦ୍ୱାର କିଛି ବୁଡ଼ି ନାହିଁ, କିନ୍ତୁ ଏ ତ ବୁଡ଼ି ଯାଉଛି ସବୁ ଧାନ ଜମି କିଛି ନାହିଁ ଆଉ। ଟୋଟାଲ ତଳି ପଡ଼ିଥିଲା, ତାପରେ ପାଣି 8-9 ଫୁଟ ପାଣି, ଆଉ ରୁଆ ହେଇଥିଲା 20-22 ଫୁଟ, ସେ ବି ଗଲା। ଆଉ କ'ଣ କରାଯିବ?
କେତେ ଚାଷୀ ଏମିତି ପ୍ରଭାବିତ ହେଇଛନ୍ତି?
ଏ ବହୁତ ଚାଷୀ ଆଜ୍ଞା, କ'ଣ କରାଯିବ ଆଉ? ଏ ପାଣି ତ ସଫା କରୁନାହାନ୍ତି ମେନ୍। ଆଉ ପାଣି ପଇସା ନେଇ ଆସିଲା ଡୋଜର ଆସିଲା, ଦେଖିଲେ ଆଉ ସଫା କରୁନାହାନ୍ତି, ଖାଲି ରାମ୍ପି ଦେଇ ପଡୁନି, ବିଲ୍ କରିଦେଉନି, ଚାଲି ଯାଉନ୍ତି। କହିଲା ପରେ ଶୁଣୁନାହାନ୍ତି। ବନ୍ଧ ଉଞ୍ଚା କରିବେ ନାହିଁ, ସେ କେତେ ନାହିଁ, ଖାଲି ରାମ୍ପି ଦେଇ କ'ଣ ଆମେ ବିଲ୍ କଲୁ, କାମ କରିଦେଲୁ। ଦେଖିଲା ଆଉ କମ୍ପ୍ଲେନ୍ ଦେବ ଏଇ କଲେ, ଆଉ ସେଠୁ ଭିତରକୁ କଲେ ନାହିଁ।
କିନ୍ତୁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ, ଯାହାଫଳରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ବିଭିନ୍ନ ତହସିଲଦାର ହଉ, ବିଡିଓ ହୁଅନ୍ତୁ ବା ଯେଉଁ ପିଆର୍ଆଇ ମେମ୍ବର ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ବର୍ଷା ଲାଗି ରହିଛି ଏବଂ ସନ୍ଧ୍ୟା ହେବା ପରେ ମଧ୍ୟ ଯେହେତୁ ବର୍ଷାର ପରିମାଣ ପୁଣି ବଢ଼ିବା ଆରମ୍ଭ କରିଛି, ଝିପିଝିପି ବର୍ଷା ଏବେ ରହିଛି। କିଛି ସମୟ ପୂର୍ବରୁ ପାଗ ଟିକେ କୋହଲା ଥିଲା, କିନ୍ତୁ ବର୍ଷା କମ୍ ଥିଲା, କିନ୍ତୁ ପୁଣି ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରଖାଯାଇଛି ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି। ମୁଖ୍ୟତଃ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବାଲିକୁଦା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ ଏବଂ ରଘୁନାଥପୁର ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଗତ ବର୍ଷ ଯେଉଁ 5ଟି ସ୍ଥାନରେ ପାଖାପାଖି ଘାଇ ହେଇଥିଲା ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର, ସେ ସ୍ଥାନ ଗୁଡ଼ିକ ମରାମତି କରାଯାଇଥିଲେ ମଧ୍ୟ ଯେଉଁ ସ୍ଥାନ ଗୁଡ଼ିକ ମରାମତି କରାଯାଇଛି ସେଠି ପଥର ପ୍ୟାକିଂ ପାଇଁକି ମଧ୍ୟ ଲୋକମାନେ ଦାବି କରିଥିଲେ, କିନ୍ତୁ ପଥର ପ୍ୟାକିଂ କରାଯାଇ ନାହିଁ। ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯେହେତୁ ଆଶଙ୍କା ରହିଛି, ତେଣୁ ସେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁ, ସେମାନେ ଏବେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଅର୍ଥାତ୍ ଆମେ କହିପାରିବା ଯେଉଁ ଜାଗାରେ ମରାମତି ହେଇଛି ମନୋଜ, ନଦୀବନ୍ଧର ଟିକେ ଦୁର୍ବଳ ସ୍ଥିତି ମଧ୍ୟ ମାନେ ଆଶଙ୍କା ଭିତରକୁ ଆସିଥାଇପାରେ।
ତେଣୁ ଗୋଟେ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା।
ଯଦି କୌଣସି ପରିସ୍ଥିତିରେ ପାଣିର ପ୍ରଭାବ ଟିକେ ଅଧିକ ରହିଲା ବା ପ୍ରବାହ ଅଧିକ ମାତ୍ରାରେ ହେଲା, ତାହେଲେ ମଧ୍ୟ ଗୋଟେ ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ବହୁତ ମାତ୍ରାରେ ଲୋକମାନେ ମଧ୍ୟ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବେ। ଆମେ ଭଦ୍ରକରେ ମଧ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରସ୍ତୁତି ତାକୁ ଦେଖୁଥିଲୁ, ତ ଜଗତସିଂହପୁରର ପ୍ରସ୍ତୁତି ଯଦି ଆମେ କହିବା, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ରେସ୍କ୍ୟୁ ଟିମ୍ର ପ୍ରସ୍ତୁତି, ତ ସେଇଟା କେତେ ଦୂର ଆଗକୁ ଯାଇସାରିଲାଣି ମନୋଜ?
ଜିଲ୍ଲା ପ୍ରଶାସନ ଗତ 2 ଦିନ ପୂର୍ବରୁ ଯେତେବେଳେ ବର୍ଷା ପାଇଁ ଆଲର୍ଟ କରାଯାଇଥିଲା, ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିଲା, ସେତେବେଳ ଠାରୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନେତୃତ୍ୱରେ, ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ଲକର ଯେଉଁ 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ରହିଛି, ସମସ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ବିଡିଓ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ତହସିଲଦାର, ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସମସ୍ତଙ୍କୁ ସଜାଗ ରଖାଯାଇଛି। ତା ସହିତ ଯେଉଁ କୃଷି ବିଭାଗ ଅଧିକାରୀ ହୁଅନ୍ତୁ ବା ଡ୍ରେନେଜ ବିଭାଗର ଅଧିକାରୀ ହୁଅନ୍ତୁ ଏବଂ ତା ସହିତ ଭେଟନାରୀ ସିଡିଭିଓ ହୁଅନ୍ତୁ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁମାନେ ସିଏସ୍ଓ ଯୋଗାଣ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ସଜାଗ ରଖାଯାଇଛି। ଏବଂ ନଦୀବନ୍ଧ ଯେଉଁଠି ଦୁର୍ବଳ ଅଛି ତାକୁ ମଧ୍ୟ ସୁରକ୍ଷିତ କିଭଳି ରଖାଯିବ ଏବଂ ପୂର୍ବ ବର୍ଷ ପରି ଘାଇ ସୃଷ୍ଟି ହେବାର ଯେଉଁ ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ, ତାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଜଳକଷ୍ଟ ବଢ଼ିଛି।
ଏବଂ
ବହୁତ ଜାଗାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିବା ବା ସ୍ଥିତି ମଧ୍ୟ ଦେଖୁଛନ୍ତି, ସହରାଞ୍ଚଳ ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳ। ଯଦିଓ ବଡ଼ ଆକାରରେ ଏଭଳି ସ୍ଥିତି ଆସିନାହିଁ, କିନ୍ତୁ ଆଗକୁ ବହୁତ ମାତ୍ରାରେ ଏ ଦିଗକୁ ଏଡ଼ାଇବା ସମ୍ଭବପର ନୁହେଁ, କାରଣ ଯେଉଁଭଳି ଭାବେ ବର୍ଷାର ପରିମାଣ ରହିଛି, ଆଗକୁ ଜଳବନ୍ଦୀ ଅବସ୍ଥା ବଢ଼ିପାରେ, ବହୁତ ଗାଁ ଗଣ୍ଡା ମଧ୍ୟ ଜଳମଗ୍ନ ହୋଇପାରନ୍ତି। ଅଜୟ ପଣ୍ଡା ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଅଜୟ, ଯଦି ଆମେ କହିବା, ଯେମିତି ଆପଣ କହୁଥିଲେ ଭଣ୍ଡାରୀ ପୋଖରୀ ତମାମ ଅଞ୍ଚଳ ଯେଉଁଟା ତଳିଆ ଅଞ୍ଚଳ ବା ବନ୍ୟା ପ୍ଲାବିତ ଅଞ୍ଚଳ ବୋଲି କୁହାଯାଏ, ସେ ଅଞ୍ଚଳରେ ବହୁତ ମାତ୍ରାରେ ଲୋକମାନଙ୍କ ପାଇଁ ଗୋଟେ ଆଶଙ୍କା ତିଆରି ହେଉଛି। ଆଗାମୀ ସମୟରେ ଯଦି ବର୍ଷାର ପରିମାଣ ଆହୁରି ଅଧିକ ଟିକେ ବଢ଼ୁଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ବନ୍ୟାର ମୁକାବିଲା କରିବାକୁ ପଡ଼ିବ, ପରିସ୍ଥିତି ସେଇଭଳି ଭାବେ ଉପୁଜିପାରେ। ତ ତାକୁ ଦୃଷ୍ଟିରେ ରଖିକି ପ୍ରସ୍ତୁତି ଆମେ ଦେଖୁଥିଲେ। ତ ଗାଁ ଲୋକଙ୍କ ସ୍ଥିତି, ଯଦି ଆମେ ଗ୍ରାଉଣ୍ଡ ଜିରୋର ସ୍ଥିତି କହିବା, କେତେ କମ୍ଫର୍ଟେବୁଲ ଗାଁ ଲୋକେ, ମାନେ କେତେ ଭଲ ସ୍ଥିତିରେ ଅଛନ୍ତି, ଆଗକୁ କ'ଣ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସବୁଠି ତ ପ୍ରସ୍ତୁତ ଚାଲିଛି, କିନ୍ତୁ ଗାଁ ଗଣ୍ଡାକୁ ବର୍ତ୍ତମାନ ପାଣି ପଶିବା ଭଳି ସ୍ଥିତି ଉପୁଜି ନାହିଁ। ଯେଉଁ ଜାଗାରେ ଯେଉଁ ସ୍ଥିତି ଉପୁଜିଛି ବା ଜଳବନ୍ଦୀ ଯେଉଁ କେତେକ ଅଞ୍ଚଳ ରହିଛି, ସେ ଜାଗାରେ କେବଳ ଯେଉଁ ବର୍ଷା ଜଳ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବା ଯେଉଁଟାକି ମାନେ ଫ୍ଲାସ୍ ଫ୍ଲଡ୍ ବୋଲି ମଧ୍ୟ କହିପାରିବା।
ଆଚ୍ଛା, ହଁ,
କିନ୍ତୁ ଯେଉଁ ବନ୍ୟା ଜଳ ବୈତରଣୀରେ ଆସୁଛି, ସେ ବୈତରଣୀ ଯେତେବେଳେ 17.83 ହେଉଛି ଆଖୁଆପଦାଠାରେ ବିପଦ ସଂକେତ, ବର୍ତ୍ତମାନ 19.18କୁ ଟପି ସାରିଛି। ତ ତେଣୁକରି ସେ ବନ୍ୟା ଜଳ ବିଭିନ୍ନ ଯେଉଁ ଘାଇ ଅଛି, କଣ୍ଟି ଘାଇ ଅଛି, ମଲ୍ଲିମାହାରା ଏସ୍କେପ୍ ଅଛି, ଗୌରାଙ୍ଗପୁର ଏସ୍କେପ୍ ଅଛି, ସିଏ ଦେଇକି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବ ଏବଂ ପ୍ରବେଶ କରିବା ପରେ ପ୍ରଥମେ ଚାଷ ଜମିକୁ ପାଣି ମାଡ଼ିବ ଏବଂ ତାପରେ ଯେଉଁ ବିଭିନ୍ନ ଅଞ୍ଚଳକୁ ମାନେ ଜନବସତିକୁ ପଶିବ।
ହୁଁ
ଆଉ ଯଦି କହିବା ପ୍ରସ୍ତୁତି ତ ସବୁଆଡ଼େ, କାରଣ ପ୍ରଶାସନ କହିଛି ଭୟଭୀତ ହୁଅନ୍ତୁ ନାହିଁ, ସବୁ ପ୍ରକାର ସ୍ଥିତିକୁ ମୁକାବିଲା କରାଯିବ।
ହୁଁ
ଏନ୍ଡିଆର୍ଏଫ୍ ପହଞ୍ଚି ସାରିଛି, ଅଗ୍ନିଶମ ବାହିନୀ ମଧ୍ୟ ଏଠି ବର୍ତ୍ତମାନ ଦେଖୁଥିବେ ଯେ ସବୁ ପ୍ରସ୍ତୁତି କରୁଛନ୍ତି। ତାଙ୍କର ଯେଉଁ କଟର ମେସିନ୍ ରହିଛି ସିଏ ତା ସାହାଯ୍ୟରେ ଠିକ୍ ଠାକ୍ ରହିଛି କି ନାହିଁ, ନା କୌଣସି ତ୍ରୁଟି ମାନେ ଅଛି କି କ'ଣ, ସେକୁ ଖୋଜାଯାଉଛି। ଆସ୍କା ଲାଇଟ୍ ମଧ୍ୟ ରଖାଯାଇଛି। ଯଦି ରାତି ଅଧରେ ବି କୌଣସି ଜାଗାରେ କରେଣ୍ଟ ସପ୍ଲାଏ ହୋଇପାରୁନି, କିଛି କୌଣସି ଆବଶ୍ୟକତା ଅଛି ଲୋକମାନଙ୍କୁ ଇଭାକୁଏଟ୍ କରିବାର, ସେଥିପାଇଁ ଆସ୍କା ଲାଇଟ୍ ରହିଛି।
ହୁଁ
ତା ସହିତ କଟର ମେସିନ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯେଉଁ ରହିଛି ଯାହା ଆବଶ୍ୟକ ଯେ ସବୁ ପ୍ରକାର ଜିନିଷ ସେମାନେ ପାଖରେ ରଖିଛନ୍ତି, ଜେନେରେଟର ରଖିଛନ୍ତି, ଯଦି କୌଣସି ଅଞ୍ଚଳରୁ ପାଣି ବାହାର କରିବାକୁ ପଡ଼େ ସିଏ ମଧ୍ୟ କରିବେ ଏବଂ ତା ସହିତ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ବୋଟ୍ ମଧ୍ୟ ଟେଷ୍ଟିଂ ସରିଛି। ଯଦି ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼େ କିମ୍ବା କୌଣସି ଲୋକ ରହିଯାଆନ୍ତି କେଉଁ ଜାଗାରେ, ସେ ଜାଗାରେ ମଧ୍ୟ ତାଙ୍କୁ ଉଦ୍ଧାର କରାଯିବ। କିନ୍ତୁ ପ୍ରଶାସନ ଗୋଟିଏ କଥା କହିଛି, ବର୍ତ୍ତମାନ ସମସ୍ତଙ୍କୁ ଯେଉଁ PRI members ରହିଛନ୍ତି, ବିଭିନ୍ନ ପଞ୍ଚାୟତର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ କେହି ଯେମିତି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଲୋକପ୍ରତିନିଧି, ସେମାନେ ନିଜ ଅଞ୍ଚଳରେ ବର୍ତ୍ତମାନ ରୁହନ୍ତୁ।
ହୁଁ
କାରଣ ପ୍ରାଥମିକ ଭାବରେ ଯେଉଁ ବନ୍ୟା, ଯେଉଁ ବର୍ଷା ପାଣି ଥିଲା, ସେ ଚାଷ ଜମିରେ ବୁଡ଼ିକି ରହିଥିଲା ଏବଂ ତା ସହିତ ପୁଣି ବୈତରଣୀର ପାଣି ଆସୁଛି। ଏବଂ ଯଦି କୁହାଯାଉଛି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ସୂଚନା ଆସିବ ଯେ ହଦଗଡ଼ ଯେଉଁ ଡ୍ୟାମ୍ ରହିଛି ସିଏ ପାଣି ଛାଡ଼ୁଛି କି ନାହିଁ। ତେଣୁକରି ଯେଉଁ ନଦୀ ବନ୍ଧ ଗୁଡ଼ିକ ମଧ୍ୟ ନଜର ରଖାଯାଇଛି ଯେ କେଉଁ ଜାଗାରେ ବନ୍ଧରେ କେଉଁଠି ଘଳିଆ ଅଛି କିମ୍ବା କେଉଁଠି ଫାଟ ସୃଷ୍ଟି ହୋଇଛି କିମ୍ବା କେଉଁଠି ପଡ଼ିବାର ଆଶଙ୍କା ରହିଛି କି ବା ବନ୍ଧ ଧସିବାର ଆଶଙ୍କା ରହିଛି, ତା ଉପରେ ନଜର ରଖାଯାଇଛି। ଏବଂ ଲୋକମାନଙ୍କୁ କୁହାଯାଇଛି ଯେହେତୁ ବର୍ଷା ରହିଛି ତେଣୁକରି ବନ୍ୟା ସ୍ଥିତି ଉପୁଜିପାରେ, ତେଣୁକରି ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ ପଳେଇ ଆସନ୍ତୁ। ସବୁ ଯେଉଁ ସେଲ୍ଟର ସେଣ୍ଟର ଗୁଡ଼ିକ ରହିଛି, ଯେଉଁ ବନ୍ୟା ଆଶ୍ରୟସ୍ଥଳ କଥା କହିବା, ବାତ୍ୟା ଆଶ୍ରୟସ୍ଥଳ କଥା କହିବା, ଏବଂ ସେଠାରେ ଲୋକମାନଙ୍କ ପାଇଁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଖାଇବା ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲାପାଳ ଯାହା କହିଛନ୍ତି ସମୀକ୍ଷା ପରେ ଯେ ଯଦି ଆବଶ୍ୟକ ହୁଏ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇଯିବ, କିନ୍ତୁ କୌଣସି ପରିସ୍ଥିତିରେ କୌଣସି ଲୋକ ବିପଦରେ ନ ପଡ଼ନ୍ତୁ ଏବଂ ଭୟଭୀତ ନ ହୁଅନ୍ତୁ। କାରଣ ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି ଯେ ବର୍ତ୍ତମାନ ସୁଦ୍ଧା କେନ୍ଦୁଝରରେ କେତେ ପରିମାଣର ବର୍ଷା ରହୁଛି ଏବଂ ସେ ବର୍ଷା ପାଣି କେତେ ପର୍ଯ୍ୟନ୍ତ ଯାଇପାରେ। ତେଣୁ ଯଦି କହିବା 19.20 ଯେତେବେଳେ ଆଖୁଆପଦାଠାରେ ଜଳ ଅତିକ୍ରମ କରେ ତ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, କିନ୍ତୁ ଏଥର ମଧ୍ୟ ତାଠାରୁ ଅଧିକ ଯିବାର ଆଶଙ୍କା କରାଯାଉଛି। କିନ୍ତୁ ସେ ନେଇକି ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। କୌଣସି ପ୍ରକାର ସ୍ଥିତିକୁ NDRF ରହିଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ ଏବଂ ଫାୟାରର ତ ଆମେ ପ୍ରସ୍ତୁତି ଦେଖୁଛନ୍ତି।
ଅର୍ଥାତ୍ ଆପଣ ଯେଉଁ ସୂଚନା ରଖୁଛନ୍ତି ଅଜୟ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଆଖୁଆପଦା ପାଖରେ ପାଖାପାଖି 19 ଦଶମିକ ଯେଉଁ ରହିଛି ବନ୍ୟା ବା ନଦୀର ପ୍ରବାହ ଯେଉଁ ରହିଛି ବା ଜଳସ୍ତରକୁ ଯାହାକୁ ଆମେ ଦେଖୁଛେ, ତ ଏଇ ଜଳସ୍ତର ରହିଲେ ବହୁତ ମାତ୍ରାରେ ବଡ଼ ବନ୍ୟାକୁ ଆଶଙ୍କା କରାଯିବା ଉଚିତ ନୁହେଁ। କିନ୍ତୁ ଆଠାରୁ ଯଦି ଟିକେ ବର୍ଷା ପରିମାଣ ବଢ଼ୁଛି, ଜଳସ୍ତର ବଢ଼ୁଛି, ବିପଦ ସଂକେତ ଆଉ ଟିକେ ଉପରକୁ ଯାଉଛି, ତାହେଲେ ଗୋଟେ ବଡ଼ ବନ୍ୟାକୁ ଏଡ଼େଇବା ମଧ୍ୟ ସମ୍ଭବପର ନୁହେଁ। ଇଏ ଆକଳନ ଏବେଠାରୁ କରାଯାଇପାରେ। ତେଣୁ ନିର୍ଭର କରୁଛି ଆଗାମୀ ସମୟରେ କେନ୍ଦୁଝର ଅଞ୍ଚଳ ବା ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହେଉଛି, ସେ ବର୍ଷାର ପ୍ରଭାବ ନିଶ୍ଚିତ ଭାବେ ଭଦ୍ରକ ଏବଂ ଯାଜପୁର ଏ ତମାମ ଅଞ୍ଚଳରେ ପଡ଼ିବାକୁ ଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ତେଣୁ ଆଗକୁ ଗୋଟେ ପରିସ୍ଥିତି ହୁଏତ ଆକଳନ କରାଯାଇପାରେ। ଯଦି ବର୍ଷାର ପରିମାଣ ବଢ଼ୁଛି ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳରେ ଜଳକଷ୍ଟ ଆହୁରି ବଢ଼ିବ ଲୋକଙ୍କ ପାଇଁ ଏବଂ ବନ୍ୟାର ପ୍ରଭାବ ବହୁତ ମାତ୍ରାରେ ରହିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି ଆଉ କିଛି ଦିନ ଧରିକି, କାରଣ 5 ଦିନ ପର୍ଯ୍ୟନ୍ତ ଆକଳନ କରାଯାଉଥିଲା, ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଦଧିବାମନ ନାୟକ ଆମ ସହିତ ବିନିକାରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦଧିବାମନ, ବର୍ତ୍ତମାନ ବିନିକାର ସ୍ଥିତି କ'ଣ ରହିଛି? ସେଠି ଗତକାଲି ଯାହା ସୂଚନା ରହିଥିଲା ଯେ ଗମନାଗମନ ବହୁତ ମାତ୍ରାରେ ଠପ୍ ହୋଇଯାଇଥିଲା, ବର୍ତ୍ତମାନର ସ୍ଥିତି କ'ଣ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ବିନିକା ଅଞ୍ଚଳରେ 2 ଦିନ ଧରି ତୁହାକୁ ତୁହା ଲଗାଣ ବର୍ଷା ଲାଗି ରହିଛି। ନା ତଲିଆ ଅଞ୍ଚଳରେ ପାଣିର ସ୍ରୋତ କମିବାର ଦେଖାଦେଇଛି, ନା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କମିବାର ଦେଖାଦେଇଛି। ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ଆଜି ଦିନ ତମାମ ଆମେ ବିଭିନ୍ନ ସମୟରେ ଖବର ପ୍ରସାରଣ କରୁଥିଲୁ, ଦେଖାଉଥିଲୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିପରି ଭାବରେ ରହିଛି। ଏବେ ବି ସେଇ ସମାନ ଅବସ୍ଥା, ପାଣି ଘେରରେ ରହିଛନ୍ତି। ଏଠି ଯୋଉ ଉଲ୍ଲେ ନିକଟରେ ଯୋଉ ଖଇରାପାଲି ଅଛି, ସେହି ଗ୍ରାମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପାଣିର ଘେରାରେ ରହିଛନ୍ତି। ସେମାନଙ୍କ ପାଖକୁ NAC ପ୍ରଶାସନ ମଧ୍ୟ ପହଞ୍ଚି ସାରିଛି। ଆଉ ଗୋଟିଏ ପଟେ ଚିନ୍ତା କରିବା ଦେଖିବାକୁ ଗଲେ ମୋଟାମୋଟି ଭାବରେ ବିନିକା ଅଞ୍ଚଳରେ ବନ୍ୟା ସୃଷ୍ଟି କରିଥାଏ ଏହି ତଲିଆ ଅଞ୍ଚଳର ବର୍ଷା ପାଣି ଓ ହୀରାକୁଦର ନିଷ୍କାସନ ହେଉଥିବା ବନ୍ୟା ପାଣିକୁ ନେଇ ବିନିକା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଥାଏ। ଏଭଳି ଭାବରେ ଯଦି ବିନିକା ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିବ, ହୀରାକୁଦ ଜଳଭଣ୍ଡାରରୁ ମହାନଦୀ ଫୁଲିବା ଉଠିବ, ତେବେ ଆଗକୁ ବଡ ବନ୍ୟା ଆସିପାରେ ବୋଲି ଅନୁମାନ କରାଯାଉଛି। ଆଜି ଦିନ ତମାମ ମଧ୍ୟ ବର୍ଷା ଟିକେ ବି ମଧ୍ୟ ଛାଡୁନାହିଁ, ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ମଧ୍ୟ ମୁସ୍କିଲ ହୋଇପାରୁଛି। ଦେଖିପାରୁଥିବେ କିପରି ଭାବରେ ଏଠି ପାଣିର ସ୍ରୋତ ରହିଛି। ଆମେ ଏବେ ଅଛୁ ଯୋଉ ବିନିକା NAC ର ଯୋଉ ଉଲ୍ଲେ ଗ୍ରାମ ନିକଟରେ ଚୌକି ଜୋରରେ, ଯୋଉ ସ୍ଥାନରେ ବିଭିନ୍ନ ଗାଁ ଏବେ ପାଣି ଘେରରେ ରହିଛି। ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଗଛ ଡାଲ ମଧ୍ୟ ଭାଙ୍ଗି ଯାଇଛି। ଅଗ୍ନିଶମ ବିଭାଗ ସେହି ସ୍ଥାନ ମାନଙ୍କୁ ମଧ୍ୟ ଯାଇ ରାସ୍ତା ସଫା କରୁଥିବାର ମଧ୍ୟ ଦେଖାଦଉଛି। NAC ର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ମଧ୍ୟ ବୁଲୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଜିଲ୍ଲାର
ନିଶ୍ଚିତ ଭାବେ ଦଧିବାମନ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବିନିକା ଅଞ୍ଚଳର ବ୍ୟାପକ ଅଞ୍ଚଳ ଏଠି ଜଳମଗ୍ନ ହୋଇଛି, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି, ପ୍ରଶାସନ ଯଥାସମ୍ଭବ ପ୍ରଚେଷ୍ଟା କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଗକୁ କିନ୍ତୁ ବଡ଼ ଆଶଙ୍କାକୁ ଏଡ଼ାଇବା ସମ୍ଭବପର ନୁହେଁ। ଯଦି ବର୍ଷାର ପରିମାଣ ବଢ଼ୁଛି, ହୀରାକୁଦ ଉପରମୁଣ୍ଡରେ ମଧ୍ୟ ବର୍ଷା ଅଧିକ ହେଉଛି, ତାହେଲେ ଏ ଅଞ୍ଚଳରେ ଆହୁରି ଜଳକଷ୍ଟ ବଢ଼ିବ।
ତ ଲଗାତାର ଭାବେ ବିଭିନ୍ନ ଅଞ୍ଚଳରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ବନ୍ୟାର ପରିସ୍ଥିତି କିଭଳି ଭାବେ ରହିଛି ଏବଂ ବର୍ଷା ଯଦି ଆଗକୁ ବଢ଼ୁଛି, ଅଧିକ ପରିମାଣର ଆହୁରି ଅଧିକ ବର୍ଷା ହେଉଛି, ତାହେଲେ ବିଭିନ୍ନ ଅଞ୍ଚଳରେ ସ୍ଥିତି ବିଗିଡ଼ି ଯାଇପାରେ। ଆନନ୍ଦପୁରରୁ ଆମର ପ୍ରତିନିଧି ଶ୍ରୀକୁମାର ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ଆନନ୍ଦପୁରର ସ୍ଥିତି କ'ଣ ଦେଖାଉଛନ୍ତି? କାରଣ ସେଇଠୁ ହିଁ ଗୋଟିଏ ସ୍ଥିତି ସ୍ପଷ୍ଟ ହେବ ଯେ ଆଗକୁ ଭଦ୍ରକ ଆଉ ଯାଜପୁର ଜିଲ୍ଲା ପାଇଁ କେତେ ପରିମାଣର ବର୍ଷା ଆଗକୁ ଆସିବାକୁ ଯାଉଛି।
ନିଶ୍ଚିତ ଭାବରେ ଶିବସ, ଯେଭଳି ଆପଣ କହୁଥିଲେ, ଆନନ୍ଦପୁରରେ ପରିସ୍ଥିତି ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 40 ମିଟର ଏଠି, ଯଦିଓ 38.360 ରହିଛି ଏହାର ଡେଞ୍ଜର ଲେବୁଲ ବୈତରଣୀ ନଦୀର, ଏଠି 40 ଫୁଟ ଉପରେ ବର୍ତ୍ତମାନ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ଆମେ ଆସି ଅଛୁ ହାଟଡି ବ୍ଲକର ବାହାରିପୁର ଠାରେ। ବର୍ତ୍ତମାନ ଗୋଟେ ଖବର ମିଳିଛି ଏହା ଯେ ବାହାରିପୁର ଠାରେ କିଛି ଲୋକ ଛେଳି ଚରାଉଥିଲେ, ହଠାତ୍ ପାଣି ପଳେଇ ଆସିବାରୁ, ବୈତରଣୀ ବଢ଼ିବାରୁ ପ୍ରାୟ ପାଖାପାଖି 5ରୁ ଉର୍ଦ୍ଧ୍ୱ ଲୋକ ଫସିକି ଅଛନ୍ତି। ଏଠି ଦେଖିବାକୁ ଚାହିଁବି, ସେ ଲୋକମାନେ ଯୋଉ ଅଛନ୍ତି ସେମାନେ ସେପଟୁ ପାଟି କରୁଛନ୍ତି। ଏଇ ଯୋଉ ବାଟ ଦେଇକି ଯାଉଛନ୍ତି, ଏଠୁ ପାଖାପାଖି କିଛି ଦୂରରେ ସେମାନେ ଫସି ରହିଛନ୍ତି। କିଛି ଲୋକ ଗଛ ଉପରେ ଅଛନ୍ତି ଏବଂ କିଛି ଶୁଖିଲା ଜାଗାରେ ମଧ୍ୟ ଅଛନ୍ତି। ଏପଟେ ଆପଣ ଦେଖିବାକୁ ଚାହିଁବି, ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍ ପ୍ରସ୍ତୁତ ହେଉଛନ୍ତି। ଓଡ୍ରାଫର ବୋଟ୍ ଏଠି ପ୍ରସ୍ତୁତ କରାଯାଉଛି। ଓଡ୍ରାଫର ଟିମ୍ ଆସି ଏଠି ପହଞ୍ଚିଛି। ଏଠି ପ୍ରତିକ୍ରିୟା ନେବା ଟିକେ। ଆଜ୍ଞା, କହିବେ ଆଉ କେତେ ସମୟ ଲାଗିବ ସେ ଜାଗାରେ ପହଞ୍ଚିବାକୁ? ନିଶ୍ଚିତ ଭାବରେ ଶିବସ, ଦେଖୁଥିବେ ଆପଣ, ଓଡ୍ରାଫ ଟିମ୍ର ବୋଟ୍କୁ ଏଠି ପ୍ରସ୍ତୁତ କରାଯାଉଛି ଏବଂ କିଛି ସମୟ ଭିତରେ ଓଡ୍ରାଫ ଟିମ୍ ଏଠାରୁ ଏଇ ଯୋଉ ପାଣି ରହିଛି ସେ ପାଣି ବାଟ ଦେଇ ହିଁ ଯିବ ଏବଂ ସେ ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିବ। ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ ଆଜ୍ଞା, ଆଉ କେତେ ସମୟ ଲାଗିବ ଆପଣଙ୍କୁ?
ଆଉ ଜଷ୍ଟ ଅଳ୍ପ ସମୟ ଭିତରେ ହେଇଯିବ, ଆମ କାମ ହେଇଗଲାଣି ପ୍ରାୟ, ସରିଯିବ। ଗୋଟେ ମିନିଟ୍ 2 ମିନିଟ୍, ଆମେ ଟିକେ କାମ କରିସାରୁ, ଆପଣଙ୍କୁ କହିବୁ ସବୁ କଥା।
ନିଶ୍ଚିତ ଭାବେ ବର୍ତ୍ତମାନର ଆବଶ୍ୟକତା ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ କଥାକୁ ଦେଖିଲେ ଗୁରୁତ୍ୱ ସେଠି ରହିଛି ସେମାନଙ୍କର ପ୍ରସ୍ତୁତି, କାରଣ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ହେଉଛି ପ୍ରାଥମିକତା। ପରବର୍ତ୍ତୀ ସମୟରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିବ ନିଶ୍ଚିତ ଭାବେ ଶ୍ରୀକୁମାର। କିନ୍ତୁ ଯାହା ଆମେ ସ୍ଥିତିକୁ ଦେଖୁଛେ, ଯେଉଁ ସୂଚନା ଆପଣ ରଖୁଛନ୍ତି ଯେ ବନ୍ୟା ଜଳ ଅଧିକ ମାତ୍ରାରେ ଆସିଯିବା ଫଳରେ କିଛି ଲୋକ ଫସିକି ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ବିଭିନ୍ନ ଅଞ୍ଚଳରୁ ବନ୍ୟା ସମ୍ପର୍କିତ ସ୍ଥିତି ଆପଣ ଦେଖୁଥିଲେ। ବନ୍ୟା ପରିସ୍ଥିତି ଆଗକୁ ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ପ୍ରଶାସନ ପ୍ରସ୍ତୁତ ଅଛି, କିନ୍ତୁ ଲୋକମାନେ ମଧ୍ୟ ସତର୍କ ହେବା ନିଶ୍ଚିତ ଭାବେ ଜରୁରୀ ହୋଇପଡ଼ୁଛି। ଗୋଟେ ସମୟ ଶେଷ ହୋଇଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।